ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଯେତେ ସବୁ ଭ୍ୟୁଅର୍ସ ଅଛନ୍ତି କ୍ୟାରିୟର ଇଣ୍ଟେଣ୍ଟ ୟୁଟ୍ୟୁବ ଚ୍ୟାନେଲର, ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ କ୍ଲାସକୁ ଆଜି ସ୍ୱାଗତ କରୁଛି ଆଉ ଥରେ। ଆଶା କରୁଛି ସମସ୍ତେ ବହୁତ ବଢିଆ ଭାବରେ ଥିବେ ଆଉ ନିଜର ପ୍ରିପାରେସନକୁ ଆଗକୁ ଆଗକୁ ନେଇ ଚାଲିଥିବେ। ପ୍ରିପାରେସନରେ ପୁରା ଟାଇମ ଡେଡିକେଟେଡଲି ଟାଇମକୁ ମ୍ୟାନେଜ କରିକି ଆପଣଙ୍କ ପ୍ରିପାରେସନ ଆଗେଇ ନେଇଥିବେ। ଆଉ ଆଜିର କ୍ଲାସର ଇମ୍ପୋର୍ଟାନ୍ସ ଏଇଆ ଯେ ଆଜି ଆମେ ଯେମିତିକି ଏବେ ଏବେ ଯୋଉ ଆମର ପ୍ୟାଟର୍ନ ଚେଞ୍ଜ ହେଇଛି OSSC ର, ଆଉ ସେଥିରେ ପ୍ୟାଟର୍ନରେ ଆମକୁ ଓଡ଼ିଶା ଜିକେ ଉପରେ ଷ୍ଟ୍ରେସ୍ ଦିଆହେଇଛି, ଓଡ଼ିଶା ଜିକେ ଉପରେ ପ୍ରାୟୋରିଟି ଦିଆହେଇଯାଇଛି। ଯେମିତିକି ଓଡ଼ିଶା ହିଷ୍ଟ୍ରି, ଓଡ଼ିଶାର ହିଷ୍ଟ୍ରି, ପୁଣି ଆନ୍ସିଏଣ୍ଟ ହିଷ୍ଟ୍ରି, ମଡର୍ଣ୍ଣ ହିଷ୍ଟ୍ରି ଆଉ ମେଡିଭାଲ ହିଷ୍ଟ୍ରି, ଆକୁ ଫୋକସ୍ ଦିଆହେଇଛି। ତା ସହିତ ଓଡ଼ିଶା ଜିକେରେ ଜିଓଗ୍ରାଫି, ଓଡ଼ିଶା ଇକୋନୋମି, ଏସବୁ ପଲିଟି, ଏସବୁକୁ ଫୋକସ୍ କରାହେଇଛି। ଯେହେତୁ ଏଇ ସବୁ କଥା ଆସୁଛି, ତେଣୁ ଆମେ ଓଡ଼ିଶା ଜିକେ ପାର୍ଟକୁ ବି ମଧ୍ୟ ପଢିବା ଉଚିତ। ଆଉ ଏଇ ଓଡ଼ିଶା ଜିକେ ପାର୍ଟଟା ଖାଲି ଆମର OSSC ମାନେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ, ଏଥିରେ ଏଇ ଏକ୍ଜାମର ପ୍ୟାଟର୍ନ ନୁହଁ। OSSSC ର ଯୋଉ ଆମର ଯେତେ ସବୁ ଏକ୍ଜାମ ଅଛି, ଯେମିତିକି RI, ARI, ଅମିନ, ଯାହା ଯାହା କଣ୍ଡକ୍ଟ କରୁଛି OSSSC, ସେଇ ଏକ୍ଜାମର ବି ଗୋଟେ ସିଲାବସରେ ଆମର ଓଡ଼ିଶା ଷ୍ଟାଟିକ ଜିକେ ଗୁଡା ଆସେ। ତେଣୁ ଆମେ ଆଗେ ଓଡ଼ିଶାର ଆନ୍ସିଏଣ୍ଟ, ମେଡିଭାଲ ଆଉ ମଡର୍ଣ୍ଣ ହିଷ୍ଟ୍ରି, ତା ସହିତ ଓଡ଼ିଶା ଜିଓଗ୍ରାଫିରେ ରିଭର ସିଷ୍ଟମ, ଡ୍ରେନେଜ ସିଷ୍ଟମ, ଏସବୁ ପଢିବା ପୂର୍ବରୁ ଆମେ ଓଡ଼ିଶାର ଷ୍ଟାଟିକ ଜିକେ, ଆମେ ଓଡ଼ିଶାକୁ ଭଲ ଭାବେ ଜାଣିବା। ଆମ ଓଡ଼ିଶା ବିଷୟରେ କିଛି ଜଣା କଥା, କିଛି ଅଜଣା କଥା ଆମେ ଏଇ ଭିଡିଓରେ ଦେଖିବା ବର୍ତ୍ତମାନ। ଆମ ଓଡ଼ିଶା ବିଷୟରେ କିଛି ଜଣା ଆଉ ଅଜଣା କଥା ବର୍ତ୍ତମାନ ଦେଖିବା। ଆଗେ ଓଡ଼ିଶାର ମ୍ୟାପ ଯୋଉ ଆମେ ଦେଖୁଛନ୍ତି, ଓଡ଼ିଶାର ମ୍ୟାପ ଟା ଆପଣଙ୍କ ପୁରା ମାଇଣ୍ଡରେ ରହିବା ଦରକାର। କେମିତି ମାଇଣ୍ଡକୁ ପ୍ରାକ୍ଟିସ କରାଯାଏ ନା, ସବୁବେଳେ ଆମେ ଗୋଟେ ପଏଣ୍ଟକୁ ଧରିବା। ଆଗେ ରେଫରେନ୍ସ ପଏଣ୍ଟରେ ଆପଣ ନିଜ ଡିଷ୍ଟ୍ରିକ୍ଟକୁ ଧରନ୍ତୁ, ଆଗେ ନିଜ ଡିଷ୍ଟ୍ରିକ୍ଟ ବିଷୟରେ ଭାବନ୍ତୁ। ଯେମିତିକି ଆମ ଡିଷ୍ଟ୍ରିକ୍ଟ ହେଲା ଯାଜପୁର ଡିଷ୍ଟ୍ରିକ୍ଟ। ଏଇ ଯାଜପୁର ଡିଷ୍ଟ୍ରିକ୍ଟରୁ ଆମକୁ ନିୟର ବାୟ ନେବରିଂ ଡିଷ୍ଟ୍ରିକ୍ଟ ଗୁଡା, ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଆମକୁ ଲାଗିଛି, ସେଇଗୁଡାକୁ ଆମେ ଦେଖିବା। ଯେମିତିକି ଆମେ ଯାଜପୁରରୁ ଏପଟେ ଭଦ୍ରକ ନିୟର ବାୟ ଆମର, ଭଦ୍ରକ କ୍ରସ୍ କଲେ ଆମେ ବାଲେଶ୍ୱରରେ ପହଞ୍ଚି ଯାଉ, ବାଲେଶ୍ୱର, ମୟୂରଭଞ୍ଜ, ଏମିତି କରିକି ମ୍ୟାପିଂରେ ମନେ ରଖିଲେ ଏଇ ଡିରେକ୍ସନରେ ଆମର ଏଇ ଡିଷ୍ଟ୍ରିକ୍ଟ ଗୁଡା ଅଛି ତ ଭଲ କିନା ମନେ ରହିଯିବ। ଯାଜପୁର ସେମିତି ଏପଟେ କେନ୍ଦ୍ରାପଡା ରହୁଛି। ଆଉ ଯାଜପୁରରୁ ଆମେ କଟକ ଯାଉଛନ୍ତି। ଯାଜପୁରରୁ ନିୟର ବାୟ ନେବରିଂ ଡିଷ୍ଟ୍ରିକ୍ଟ ହେଲା ଆମର ଢେଙ୍କାନାଳ, ଆଉ ଯାଜପୁରର ନେବରିଂ ଡିଷ୍ଟ୍ରିକ୍ଟ ହେଲା କେନ୍ଦୁଝର। ଆଉ କଟକ ଦେଇକି ଆମେ ଜଗତସିଂହପୁରକୁ, ଆଉ କଟକ କ୍ରସ୍ କଲେ ଆମେ ଯେମିତି ଭୁବନେଶ୍ୱର ଏସବୁ, କଟକ କ୍ରସ୍ କଲେ ଆମର ଭୁବନେଶ୍ୱର ଆସେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ସେମିତି ଆମେ କଟକ ପଟେ କିମ୍ବା ଖୋର୍ଦ୍ଧା ପଟେ ପୁରୀକୁ ଯାଇପାରିବୁ। ସେମିତି ଖୋର୍ଦ୍ଧା କ୍ରସ୍ କଲେ ଆମେ ଗଞ୍ଜାମ, ଦେନ୍ ଗଜପତି, ରାୟଗଡା, ଏସବୁ ଡିଷ୍ଟ୍ରିକ୍ଟ ଗୁଡା ଆମେ କଭର କରୁ। ତ ପ୍ରଥମେ ନିଜ ଡିଷ୍ଟ୍ରିକ୍ଟକୁ ରେଫରେନ୍ସ ପଏଣ୍ଟରେ ନେଇଯିବେ, ଆଉ ରେଫରେନ୍ସ ପଏଣ୍ଟ ନେଇକି ଆପଣ ପୁରା ମ୍ୟାପ୍ ଟାକୁ ପୁରା ମାଇଣ୍ଡରେ ଆଗେ ରଖିବେ। ପୁରା ମ୍ୟାପ୍ ଟା ଯଦି ମାଇଣ୍ଡରେ ରହିଗଲା, ତାପରେ ଆପଣଙ୍କୁ ରିଭର ସିଷ୍ଟମ ହଉ କିମ୍ବା ଆପଣଙ୍କର ଆନ୍ସିଏଣ୍ଟ ହିଷ୍ଟ୍ରିର କୋଉ କୋଉ ପାର୍ଟରେ କଣ ହେଇଥିଲା, କୋଉଠି କଣ ହେଇଥିଲା, କୋଉଠି ଆପଣଙ୍କର କଣ ସବୁ ସ୍ତୂପ, ଯାହା ସବୁ ହିଷ୍ଟୋରିକାଲ ପ୍ଲେସ ଅଛି, ସେଗୁଡା ଆପଣଙ୍କୁ ପୁରା ମାଇଣ୍ଡ ରହିଯିବ। ତେଣୁ ମ୍ୟାପକୁ ଆଗେ ଭଲକିନା ମନେ ରଖିବେ। ଆଉ ମ୍ୟାପ ଦେଖିଦେଲେ ଆପଣଙ୍କୁ ଯେମିତିକି କୋଉ ଡିଷ୍ଟ୍ରିକ୍ଟର କୋଉ ଡିଷ୍ଟ୍ରିକ୍ଟ ସହିତ କୋଉ ଷ୍ଟେଟ କିମ୍ବା ଡିଷ୍ଟ୍ରିକ୍ଟର ବର୍ଡର ସେୟାର ହଉଛି, ଏସବୁ ଡିଟେଲରେ ଆପଣଙ୍କୁ ଏଇ ମ୍ୟାପରୁ ଇନଫରମେସନ ମିଳିଯିବ। ନେକ୍ସଟ ଯିବା ଯଦି ଇଣ୍ଡିଆ ମ୍ୟାପକୁ ଯଦି ଆମେ ଷ୍ଟଡି କରିବା, ଇଣ୍ଡିଆ ମ୍ୟାପରେ ବି ଆପଣଙ୍କୁ ସବୁ ଷ୍ଟେଟ ଆଉ ୟୁନିୟନ ଟେରିଟୋରି ବା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଗୁଡିକ କୋଉଠି କୋଉଠି ଅଛନ୍ତି, ତାଙ୍କୁ ସବୁ ପୁରା ମନେ ରଖିବାକୁ ପଡିବ। ଆଉ ତାଙ୍କର କ୍ୟାପିଟାଲ କିଏ କିଏ ଅଛନ୍ତି, ତାଙ୍କୁ ମନେ ରଖିବାକୁ ପଡିବ। ଏମିତି ମନେ ରଖିଦେଲେ ଧୀରେ ଧୀରେ ଆପଣଙ୍କୁ ସୁବିଧା ହୁଏ। ତା ଛଡା ଆମେ ଏଠି ବର୍ତ୍ତମାନ ଓଡ଼ିଶା ବିଷୟରେ ଷ୍ଟଡି କରୁଛନ୍ତି, ତ ଓଡ଼ିଶା ବିଷୟରେ ଟିକେ ଯଦି ଆମେ ଇନଫରମେସନ ଦେଖିବା, ତାହେଲେ ଓଡ଼ିଶା ଗୋଟେ କୋଷ୍ଟାଲ ଷ୍ଟେଟ, ଯିଏକି ତାର କିଛି ଅଂଶ ଆମର ବେ ଅଫ ବେଙ୍ଗଲ ବା ବଙ୍ଗୋପସାଗର ସହିତ ଲାଗିକି ରହିଛି। ଆଉ ଓଡ଼ିଶାକୁ ନେବରିଂ ହେଇକି, ଓଡ଼ିଶାକୁ ଲାଗିଥିବା, ଓଡ଼ିଶା ସହିତ ବର୍ଡର ଲାଗିଥିବା କେତେଟା ଷ୍ଟେଟର ବର୍ଡର ଲାଗିଛି? ଏଇ ମ୍ୟାପଟା ଟିକେ ମିଷ୍ଟେକ୍ ଅଛି, ମେ ବି ତେଲେଙ୍ଗାନା ଏଠି ଲାଗିକି ଦେଖାଯାଉଛି ଓଡ଼ିଶାରେ, କିନ୍ତୁ ଓଡ଼ିଶାକୁ ଆକ୍ଚୁଆଲି ତେଲେଙ୍ଗାନା ଡାଇରେକ୍ଟଲି ଆଟାଚ ହେଇନି ବା ଡାଇରେକ୍ଟଲି ସେ ଲାଗିନି ତା ବର୍ଡରଟା। ଆମକୁ ଓଡ଼ିଶାର ବର୍ଡରରେ କିଏ କିଏ ଅଛନ୍ତି ନା, ଚାରିଟା ଷ୍ଟେଟ ଆମର ଅଛନ୍ତି, ଯେମିତିକି ୱେଷ୍ଟ ବେଙ୍ଗଲ ଅଛି, ଆଉ ଆପଣଙ୍କ ଝାଡଖଣ୍ଡ ଲାଗିଛି, ଛତିଶଗଡ ଆଉ ଏପଟେ ଆନ୍ଧ୍ରପ୍ରଦେଶ। ଆମକୁ ଚାରିଟା ଷ୍ଟେଟ ଆମ ଓଡ଼ିଶା ସହିତ ନିଜ ନିଜର ବର୍ଡର ସେୟାର କରୁଛନ୍ତି ବା ଆମର ନେବରିଂ ଷ୍ଟେଟ ଆମେ କହିପାରିବା। ଆଉ ବିହାର ବେଳେ ବେଳେ ଲାଗେ, କିନ୍ତୁ ବିହାର ଆମର ଝାଡଖଣ୍ଡ ସେପଟରେ ଅଛି। ଝାଡଖଣ୍ଡ ଟା ଆମକୁ ଡାଇରେକ୍ଟ ଲାଗିଛି ଓଡ଼ିଶାକୁ, ଆଉ ବିହାର ବାହାରେ ଅଛି। ଆଉ ଓଡ଼ିଶାକୁ ଯଦି ଆମେ ଦେଖିବା, ଓଡ଼ିଶାର କ୍ଷେତ୍ରଫଳ ହଉଛି 1,55,707 ବର୍ଗ କିଲୋମିଟର। ଆଉ ଓଡ଼ିଶା ହଉଛି ଗୋଟେ କୋଷ୍ଟାଲ ଷ୍ଟେଟ ବା ଯୋଉଟା ହଉଛି ବେ ଅଫ ବେଙ୍ଗଲର ନିୟର ବାୟ, ବେ ଅଫ ବେଙ୍ଗଲକୁ ଲାଗିଛି। ଏଇଠି ଆପଣ ଏଇ ମ୍ୟାପଟା ଆପଣ ଭଲକିନା ଦେଖିବେ। ତାପରେ ଆପଣ କଣ କରିବେ ନା, ଏଇ ଯୋଉ ବ୍ଲାଙ୍କ ମ୍ୟାପରେ ଏମିତିଆ ଏଇ ମ୍ୟାପର ସ୍କ୍ରିନସଟ ନେଇପାରିବେ କିମ୍ବା ଏଇଭଳିଆ ଗୋଟେ ବ୍ଲାଙ୍କ ମ୍ୟାପ ଆପଣ ନେଟରୁ ଡାଉନଲୋଡ କରିଦେବେ। ଆଉ ଏଇ ବ୍ଲାଙ୍କ ମ୍ୟାପରେ ନିଜେ ନିଜେ ଆପଣ କଣ କରିବେ ନା, ଗୋଟେ ଗୋଟେ ଷ୍ଟେଟକୁ ଆପଣ ସେଇଠି ରଖି ରଖିକି ଚାଲିବେ। କୋଉ ଷ୍ଟେଟଟା କୋଉଠି ଆପଣଙ୍କର ଅଛି, ସେଇଆକୁ ମାଇଣ୍ଡରେ ରଖିବେ। ଏମିତି ଦୁଇ ତିନି ଥର ପ୍ରାକ୍ଟିସ କଲେ ଆପଣଙ୍କୁ ପୁରା ବଢିଆ କିନା ମନେ ରହିଯିବ। ଯେମିତି ଆମେ ଜାଣିଛନ୍ତି, ଏଇଟା ହେଲା ଆମର ଓଡ଼ିଶା। ଓଡ଼ିଶାକୁ ଏଇପଟେ ଯଦି ଆମେ ଯାଉଛନ୍ତି, ତାହେଲେ ଏଇଟା ଆମର ୱେଷ୍ଟ ବେଙ୍ଗଲ ଓଡ଼ିଶାକୁ ଲାଗିଛି। ପୁଣି ତଳ ପଟକୁ ଏପଟକୁ ଆଇଲେ ଏଇଟା ମ୍ୟାପଟା ଠିକ ଅଛି। ଏଇଠି ଦେଖନ୍ତୁ, ଡାଇରେକ୍ଟଲି କନେକ୍ଟ ହେଇନି। ଏଇଟା ଆମର ହଉଛି କଣ ନା ଆନ୍ଧ୍ରପ୍ରଦେଶ, ଆଉ ଏଇଟା ହଉଛି ତେଲେଙ୍ଗାନା। ଆଉ ସବୁଠୁ ବଡ ଯଦି ଏଇଟା ଦେଖିପାରିବା, ଏଇଟା ହଉଛି ରାଜସ୍ଥାନ। ତ ଏମିତି କରିକି ଆମେ ଧୀରେ ଧୀରେ, ବେଶୀ ପ୍ରୋବ୍ଲେମ ଥାଏ ଏଇପଟେ। ଏଇପଟେ ଯୋଉ ଷ୍ଟେଟ ଗୁଡା ରହିଲେ, ସେଇ ଷ୍ଟେଟ ଗୁଡାକୁ ମ୍ୟାପିଂ କରିବା ଆଉ ସେଇ ଷ୍ଟେଟ ଗୁଡାକୁ ମନେ ରଖିବା ଟିକେ ଡିଫିକଲ୍ଟ ଥାଏ। ତ ଏମିତି ଆପଣ ଦେଖିପାରିବେ। ତାପରେ ଏଇଠି ଆପଣ ପୁରା ଉପରେ ଯଦି ଆମେ ଯିବା, ପୁରା ଉପରଟା ହଉଛି ଆମର ଆଗରୁ ଜାମ୍ମୁ କାଶ୍ମୀର ଗୋଟେ ହେଇକି ଥିଲା, ଏଇଟା ଏବେ ଲଦାଖ ହେଇଯାଇଛି। ଲଦାଖର କ୍ୟାପିଟାଲ ଲେହ। ଏଇଟା ଆମର ଜାମ୍ମୁ କାଶ୍ମୀର ଆସିବ। ଏମିତି କରିକି ଆପଣ ଧୀରେ ଧୀରେ ତାକୁ ମ୍ୟାପିଂ କରିପାରିବେ। ପୁରା ଯଦି ମଝିଟା, ମିଡିଲଟା ଦେଖିବେ, ଏଇଟା ଆମର, ଏଇଟା ହେଲା ମଧ୍ୟପ୍ରଦେଶ। ଏମିତି ପୁରା ମ୍ୟାପିଂ ଏଇଠୁ ଆଗେ ଦେଖିବେ ଭଲକିନା। ତାପରେ ଏଇ ମ୍ୟାପରେ ନିଜେ ନିଜେ ମାଇଣ୍ଡ ସେଟ୍ କରିକି ଆପଣଙ୍କୁ ପକେଇବେ କୋଉଠି କଣ ଅଛି। ଏମିତି କଲେ ଆପଣଙ୍କର ଇଣ୍ଡିଆ ମ୍ୟାପଟା ବି ପୁରା ମାଇଣ୍ଡରେ ଆସିଯିବ। ଓଡ଼ିଶା ମ୍ୟାପ ପାଇଁ ବି ସେମ୍ ଷ୍ଟ୍ରାଟେଜି ଆପଣ ଆପ୍ଲାଏ କରିବେ। ଏବେ ଓଡ଼ିଶା ବିଷୟରେ ଯଦି ଆମେ ଆଉ ଟିକେ ଆଡଭାନ୍ସ ତଥ୍ୟ ନେବାକୁ ଚାହିଁବା, ତାହେଲେ ଓଡ଼ିଶା ହଉଛି କଣ ଗୋଟେ Eastern Indian state. Eastern Indian ଏଇଥିପାଇଁ କହୁଛନ୍ତି ଯେ ଏଟା ଆମର ଇଣ୍ଡିଆର କୋଉ ଦିଗରେ ଅଛି ନା, ଆମେ ଯଦି ଏଇ ମ୍ୟାପଟାକୁ ଦେଖିବା, ମ୍ୟାପର ସବୁବେଳେ କଣ ହେଇଥାଏ ନା, ମ୍ୟାପର ଉପର ପଟଟା ସବୁବେଳେ ନର୍ଥ ଡିରେକ୍ସନରେ ଥାଏ, ତଳଟା ହଉଛି ସାଉଥ ଡିରେକ୍ସନ, ଆଉ ଏପଟଟା ହଉଛି ଆମର ଇଷ୍ଟ ଡିରେକ୍ସନ ରାଇଟ ହ୍ୟାଣ୍ଡ ସାଇଡ ଟା, ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ ଟା ୱେଷ୍ଟ ଡିରେକ୍ସନ ହେଇଥାଏ। ତାହେଲେ ଯଦି ଏମିତି ଦେଖିବା, ତାହେଲେ ଇଣ୍ଡିଆ ମ୍ୟାପରେ ଆମ ଓଡ଼ିଶାଟା କୋଉ ଦିଗରେ ଆସୁଛି ନା ପୂର୍ବ ଦିଗରେ ବା ଇଷ୍ଟ ଲୋକେସନରେ, ଇଷ୍ଟ ସାଇଡରେ ଆମର ଆସୁଛି। ତାକୁ ଆମେ ପୂର୍ବ ବୋଲି କହୁଛନ୍ତି। ତ ଓଡ଼ିଶା ଆମର ପୂର୍ବରେ ବଙ୍ଗୋପସାଗର ପାଖାପାଖି ଆମର ଆସୁଛି। ଇଷ୍ଟର୍ନ ଷ୍ଟେଟ କୋଉଠି ନା ବେ ଅଫ ବେଙ୍ଗଲରେ ଅଛି। କ୍ୟାପିଟାଲ ତାର ଭୁବନେଶ୍ୱର, ଏଟା ସମସ୍ତେ ଜାଣିଛନ୍ତି। ଆଉ 1 ଏପ୍ରିଲ ଯୋଉଟା ଆମେ 1936 ମସିହାରୁ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେଲା, ଆଉ ଉତ୍କଳ ଦିବସ ବୋଲି ଆମେ ତାକୁ ପାଳନ କରି ଆସୁଛୁ 1 ଏପ୍ରିଲ 1936କୁ। ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡ ଯଦି କହିବା, ଅକ୍ଷାଂଶ ଦ୍ରାଘିମା, ତାହେଲେ ଇଏ 17 ଡିଗ୍ରୀ 49 ମିନିଟ ନର୍ଥରୁ 22 ଡିଗ୍ରୀ 34 ମିନିଟ ନର୍ଥ ଲାଟିଚ୍ୟୁଡରେ, ଆଉ 81 degree 29 minute, 81 degree 29 minute east ରୁ 87 degree 29 ଇଷ୍ଟ ଲଙ୍ଗିଚ୍ୟୁଡରେ ରହୁଛି। ଜୋଗ୍ରାଫିକାଲ ଏରିଆ ଯୋଉଟା ମୁଁ କହୁଥିଲି 1,55,700 ସ୍କୋୟାର କିଲୋମିଟର, ଯୋଉଟା ହଉଛି ପୁରା ଆମର ଯଦି ଯେତେ ସବୁ ଷ୍ଟେଟ ଅଛନ୍ତି, ସବୁ ଷ୍ଟେଟ ହିସାବରେ ଏରିଆ ୱାଇଜ ଓଡ଼ିଶା ହଉଛି 8 ନମ୍ବର ପ୍ଲେସରେ ଅଛି। ସବୁଠୁ ବଡ ଯଦି ଏରିଆ ୱାଇଜ ଦେଖିବା, ତାହେଲେ କିଏ? ରାଜସ୍ଥାନ ହଉଛି ସବୁଠୁ ବଡ ଏରିଆ ୱାଇଜ। ତ ଏଇଟା ହଉଛି ଆମେ ଦେଖିଲେ ଓଡ଼ିଶା ବିଷୟରେ। ଆଉ କିଛି ଇନଫରମେସନ ନବା, ଯେମିତିକି ଓଡ଼ିଶା ଯୋଉ କଥାଟା ମୁଁ ଆଗେ ଡିସ୍କସନ ବି କରିସାରିଥିଲି, ଓଡ଼ିଶାର ବାଉଣ୍ଡ୍ରି କୋଉ କୋଉ କେତେଟା। ଏଇଟା ଗୋଟେ ପରୀକ୍ଷାରେ ଆସିଥିଲା, ଆରଆଇ ଏକ୍ଜାମରେ ପ୍ରିଭିୟସ ଗୋଟେ କ୍ୱେଶ୍ଚନ ଆସିଥିଲା ଯେ ଓଡ଼ିଶା କେତେଟା ରାଜ୍ୟ ସହିତ ତାର ବର୍ଡର ସେୟାର କରୁଛି। ମେ ବି ନେକ୍ସଟ କୋଉ ଏକ୍ଜାମରେ ଆସିପାରେ, ଓଡ଼ିଶା ନର୍ଥ ଇଷ୍ଟରେ କାହା ସହିତ ବର୍ଡର ସେୟାର କରୁଛି, ନର୍ଥରେ କାହା ସହିତ ବର୍ଡର ସେୟାର କରୁଛି, ଏମିତି ବି କ୍ୱେଶ୍ଚନ ଆସିପାରେ। ତ ଏଇଟା ଗୋଟେ ପ୍ରିଭିୟସ କ୍ୱେଶ୍ଚନ ଆସିଥିଲା ଯେ ଓଡ଼ିଶା ଆକ୍ଚୁଆଲି କେତେଟା ଷ୍ଟେଟ ସହିତ ବର୍ଡର ସେୟାର କରୁଛି। ଜଣେ ଜଣେ ବିହାରକୁ ଭାବି ଦେଇକି ଏଠି ପାଞ୍ଚଟା ଲେଖି ଦିଅନ୍ତି, କିନ୍ତୁ ଯୋଉଟା ଆକ୍ଚୁଆଲି ହଉଛି କେତେଟା ଷ୍ଟେଟ ସହିତ ସେ ସେୟାର କରୁଥାଏ ବର୍ଡର ନା ଚାରିଟା ଷ୍ଟେଟ ସହିତ। ଯେମିତିକି ନର୍ଥ ଇଷ୍ଟ, ଆମେ ସେଇ ମ୍ୟାପଟା ଦେଖିଲେ ବେଟର ହବ। ତ ତାର ନର୍ଥ ଇଷ୍ଟରେ, ଏଇଟା ଯଦି ନର୍ଥ ଡିରେକ୍ସନ ହୁଏ, ନର୍ଥ ଇଷ୍ଟରେ କିଏ ଅଛି ନା ୱେଷ୍ଟ ବେଙ୍ଗଲ ଅଛି। ତାର ଯଦି ଆମେ କହିବା ନର୍ଥରେ କିଏ ଅଛି ନା ଝାଡଖଣ୍ଡ ଅଛି। ତାପରେ ଏପଟେ ଯଦି ଆମେ ଦେଖିବା ତାର ସାଉଥ ଯୋଉଟା କହିପାରିବା ଆମେ, ସାଉଥରେ ଯଦି ଆମେ କହିବା ତାର କିଏ ଅଛି ନା ଆନ୍ଧ୍ରପ୍ରଦେଶ ଅଛି। ସାଉଥରେ ଆନ୍ଧ୍ରପ୍ରଦେଶ ଅଛି ଆଉ ୱେଷ୍ଟରେ ଅଛି ତାର ଛତିଶଗଡ଼। ଏଇ ମ୍ୟାପରୁ ବେଟର ଆମେ ବୁଝିପାରିବା। ଆଉ ଥରେ ଦେଖେଇ ଦଉଛି, ମ୍ୟାପରେ କୋଉ ଡିରେକ୍ସନରେ କିଏ ଅଛନ୍ତି। ଚାରିଟା ଷ୍ଟେଟ ସହିତ ଆମେ ଓଡ଼ିଶାଟା ବର୍ଡର ସେୟାରିଂ କରୁଛି। କାହା କାହା ସହିତ ନା ଓଡ଼ିଶାର ନର୍ଥ ଇଷ୍ଟରେ ଯଦି ଆମେ ଦେଖିବା ଅଛି କିଏ? ୱେଷ୍ଟ ବେଙ୍ଗଲ। ନର୍ଥରେ କିଏ ଅଛି? ଝାଡଖଣ୍ଡ। ଛତିଶଗଡ଼ କୋଉଥିରେ ଅଛି ନା ତାର ୱେଷ୍ଟ ଡିରେକ୍ସନରେ ଅଛି। ଆଉ ସାଉଥ ଡିରେକ୍ସନରେ କିଏ ଅଛି ନା ଆନ୍ଧ୍ରପ୍ରଦେଶ ଅଛି। ଏମିତି ଚାରିଟା ଷ୍ଟେଟ ସହିତ ଏଠି ତେଲେଙ୍ଗାନା ଅଛି, କିନ୍ତୁ ଡାଇରେକ୍ଟଲି ଏଠି କଣ୍ଟାକ୍ଟ ନାହିଁ ତାର, ଡାଇରେକ୍ଟ କଣ୍ଟାକ୍ଟ ନାହିଁ, ଡାଇରେକ୍ଟ ବର୍ଡର ଲାଗିନି ଆମର ଓଡ଼ିଶାକୁ। ତ ଓଡ଼ିଶା ଜେନେରାଲି ଚାରିଟା ଷ୍ଟେଟ ସହିତ ବର୍ଡର ସେୟାର କରୁଛି ତାର। ଆଉ ଅଫିସିଆଲ ଲାଙ୍ଗୁଏଜ ଆମେ ସବୁ ଜାଣିଛନ୍ତି। ଅଫିସିଆଲ ଲାଙ୍ଗୁଏଜରେ ଆମେ ଓଡ଼ିଆ ଆଉ ଇଂଲିଶ, ଏଇ ଦିଟା ଲାଙ୍ଗୁଏଜକୁ ବହୁତ ଆମେ ୟୁଜ କରୁ। ଏଇ ମ୍ୟାପଟା ଦେଖିନେବେ।
ମ୍ୟାପରେ କୋଉଠି କୋଉଟା ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଗୁଡା ଆଉ ହେଡକ୍ୱାର୍ଟର୍ସ ତାକୁ ସିମ୍ବଲାଇଜ କରାହେଇଛି। ଆପଣ ସେ ମ୍ୟାପ୍ ଟାକୁ ପୁରା ମାଇଣ୍ଡରେ ରଖିଦେବା ଦରକାର। ଏଇଠି ଯେମିତି ଦେଖେଇଛି ଆମକୁ ଓଡ଼ିଶାର ଆମର ଏପଟେ ରହୁଛି ଆମର ୱେଷ୍ଟ ବେଙ୍ଗଲଟା, ୱେଷ୍ଟ ବେଙ୍ଗଲ ଏଇପଟେ ରହିଲା ନର୍ଥ ଇଷ୍ଟରେ। ତାପରେ ଝାଡଖଣ୍ଡ ଆମର ରହିଲା ପୁରା ଇଷ୍ଟରେ। ତାପରେ ଏଇ ଜାଗାରେ ଆମର ଛତିଶଗଡ଼ ଅଛି, ସରି, ଝାଡଖଣ୍ଡ ଆମର ରହିଲା ନର୍ଥରେ, ନର୍ଥ ହେଲା ଉପରଟା। ଆଉ ଯୋଉ ଛତିଶଗଡ଼ ରହିଲା ଆମର ଏଇଠି କୋଉଠି ନା ୱେଷ୍ଟରେ ରହୁଛି। ଆଉ ଏଇ ତଳ ପଟରେ ଆମର ଆନ୍ଧ୍ରପ୍ରଦେଶଟା ରହୁଛି। ଏ ତଳେ ଆମର ଆନ୍ଧ୍ରପ୍ରଦେଶଟା ରହିଲା, ଆନ୍ଧ୍ରପ୍ରଦେଶ ଆମର ରହିଲା ସାଉଥରେ। ହେଲା, ଇଏ ହେଲା ବୁଝିଗଲେ ଆମେ। ଏବେ ଆଉ ଯଦି କିଛି ଆମେ ଡିଟେଲ ଦେଖିବା, ଆଡମିନିଷ୍ଟ୍ରେଟିଭ ଡିଟେଲରେ ଆମର ହଉଛି ଡିଷ୍ଟ୍ରିକ୍ଟ ଆମର କେତେଟା ଅଛି। ଏଇଟାଠୁ ବେଟର ଆଉ ଗୋଟେ ପିପିଟି ଥିଲା। ତ ଏଇଟା ଯଦି ଆମେ ଦେଖିବା, ତାହେଲେ ଆମର ଏଠି ଓଡ଼ିଶାର ଟିକେ ଗୋଟେ ତ ଏଇଠି ଆମେ ଯଦି ଦେଖିବା ଓଡ଼ିଶାର ଡିଷ୍ଟ୍ରିକ୍ଟ ଏଟା ସବୁ ଆମେ ଜାଣିଛନ୍ତି। ଓଡ଼ିଶାରେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ 30 ଡିଷ୍ଟ୍ରିକ୍ଟ ଅଛି, 30ଟା ଜିଲ୍ଲା ଅଛି ଆମର। ଲୋକସଭା ସିଟ୍ ଆମର କେତେଟା ଥାଏ? ଯୋଉ ଆମର ଏମପି ସିଟ୍ ଥାଏ କେତେଟା? 21ଟା। ଆଉ ଆମର ରାଜ୍ୟସଭା ସିଟ୍ ହଉଛି ଆମର 10ଟା ସିଟ୍ ଅଛି। ସେମିତି ବିଧାନସଭାରେ ଆମର ଏମଏଲଏ ଯୋଉ ଅଛନ୍ତି ବା ଆମେ ତାକୁ ଯୋଉ ବିଧାନସଭା ସଭ୍ୟ ବୋଲି କହିଥାଉ, Member of Legislative Council Assembly, Member of Legislative Council ଆସେମ୍ବଲିରେ ଆମର କେତେ ଜଣ ମେମ୍ବର ଥାନ୍ତି ନା 147 ମେମ୍ବର ଥାନ୍ତି। ହେଲା, ତ ଡିଷ୍ଟ୍ରିକ୍ଟ ଆମର 30 ରହିଲା, ଲୋକସଭା ସିଟ୍ ରହିଲା 21, ଆଉ ଆମର ରହିଲା ବିଧାନସଭାରେ ବିଧାନସଭା ଏମଏଲଏ ଯୋଉ ଆମର ଅଛନ୍ତି, ବିଧାନସଭାର ଯୋଉ ଆମର ସଭ୍ୟ ସଂଖ୍ୟା ହେଲା 147। ଆଉ ଏଇଠି ଆମର ଲେଖା ହେଇଛି ଓଡ଼ିଶା ହଉଛି ଗୋଟେ ତାର ଲେଜିସ୍ଲେଟରଟା ହଉଛି ୟୁନିକ୍ୟାମେରାଲ। ୟୁନିକ୍ୟାମେରାଲ ଗୋଟେ ଥାଏ ଆଉ ଗୋଟେ ବାଇକ୍ୟାମେରାଲ ଥାଏ। ୟୁନିକ୍ୟାମେରାଲ ମାନେ ଯାହାର ଗୋଟିଏ ମାତ୍ର ସଦନ ଥାଏ, ଯେମିତି ଗୋଟିଏ ମାତ୍ର ଗୃହ ଥାଏ, ଯେମିତିକି ଆମର ଅଛି ବିଧାନସଭା ଅଛି, ଆଉ କୋଉଠି କୋଉଠି ବିଧାନ ମଣ୍ଡଳ ମଧ୍ୟ ଥାଏ। ଆମର କେବଳ ବିଧାନସଭା ଅଛି। କେତେଟା ଟୋଟାଲ ଛଅଟା ଷ୍ଟେଟ ଏମିତିଆ ଅଛି, ଯୋଉ ଛଅଟା ଷ୍ଟେଟ ଆମର ଇଣ୍ଡିଆରେ ଅଛନ୍ତି। କିଏ କିଏ ଅଛନ୍ତି ନା କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ। ଏତିକି ଷ୍ଟେଟ ଅଛନ୍ତି। ଏଇଟା ମନେ ରଖିଦେବେ। ଏତିକି ଷ୍ଟେଟ ଅଛନ୍ତି ଯୋଉମାନେ ହଉଛନ୍ତି, ସର୍ଟ ଫର୍ମରେ ଲେଖିଦେଇଛି, ତାକୁ ମନେ ରଖିଦେବେ। ଏତିକି ଷ୍ଟେଟ ଅଛନ୍ତି ଯୋଉମାନେ ହଉଛନ୍ତି ତାଙ୍କର ବାଇ କ୍ୟାମେରାଲ ଅଛି। ବାଇ କ୍ୟାମେରାଲ ତାଙ୍କର ବିଧାନସଭା ବି ଅଛି ଆଉ ବିଧାନ ମଣ୍ଡଳ ବି ଅଛି। ଆଉ ବିଧାନସଭା ଆଉ ବିଧାନ ମଣ୍ଡଳକୁ ନେଇକି ତିଆରି ହୁଏ ବିଧାନ ପରିଷଦ। ଯେମିତି ଆମର ସେଣ୍ଟରରେ ଲୋକସଭା ଆଉ ରାଜ୍ୟସଭା ଦିଟା ଅଛି, ଗୋଟେ ଲୋୟର ହାଉସ ଆଉ ଗୋଟେ ଅପର ହାଉସ। ସେ ଦି ଜଣ ଅଛନ୍ତି, ଦିଟା ମିଶିକି ଆମର କୌଣସି ଆଇନ ପ୍ରଣୟନ କରୁଛନ୍ତି। ଏଠି ସେମିତି ବିଧାନସଭା ଆଉ ବିଧାନମଣ୍ଡଳ ଥାଏ, କିନ୍ତୁ ଓଡ଼ିଶାରେ କେବଳ ୟୁନିକ୍ୟାମେରାଲ ମାନେ ସିଙ୍ଗଲ ଅଛି, ଯୋଉଟା କେବଳ ବିଧାନସଭା ଅଛି। ଆଉ ସେ ବିଧାନସଭାର ସଭ୍ୟ ସଂଖ୍ୟା ହେଲେ 147। ଲାଙ୍ଗୁଏଜ ହଉଛି ଆମର ଓଡ଼ିଆ, ଆଉ ଅଫିସିଆଲ ଲାଙ୍ଗୁଏଜ ହଉଛି ଓଡ଼ିଆ ଆଉ ଇଂଲିଶ, ବୋଥ ଲାଙ୍ଗୁଏଜ ୟୁଜ ହଉଛି। ସେମିତି ଆମର ହାଇକୋର୍ଟ କୋଉଠି ଅଛି ନା କଟକରେ ଅଛି। ଓଡ଼ିଶା ଷ୍ଟେଟ ହାଇକୋର୍ଟ କଟକରେ ଅଛି। ଓଡ଼ିଶାକୁ ତିନିଟା ରେଭିନ୍ୟୁ ଡିଭିଜନରେ ବିଭକ୍ତ କରାହେଇଛି, ଯେତେ ସବୁ ଡିଷ୍ଟ୍ରିକ୍ଟ ଅଛନ୍ତି। ଯେମିତିକି ଆମର ଗୋଟେ ସେଣ୍ଟ୍ରାଲ ଡିଭିଜନ କରାହେଇଛି। ସେଣ୍ଟ୍ରାଲ ଡିଭିଜନ ଆମର ହେଡକ୍ୱାର୍ଟର କୋଉଠି ରହୁଛି ନା ସେଣ୍ଟ୍ରାଲ ଡିଭିଜନ ହେଡକ୍ୱାର୍ଟର ହେଲା ଆମର କଟକ। ସେଣ୍ଟ୍ରାଲ ଡିଭିଜନ ହେଡକ୍ୱାର୍ଟର ହେଲା ଆମର କଟକ ଡିଷ୍ଟ୍ରିକ୍ଟ। କୋଉ କୋଉ ଡିଷ୍ଟ୍ରିକ୍ଟକୁ ନେଇକି ଇନକ୍ଲୁଡ କରୁଛି ନା କଟକ, ଜଗତସିଂହପୁର, ଯୋଉଟା ନିୟର ବାଇ କଟକ ରହିଲା, ସେଣ୍ଟ୍ରାଲରେ ରହିଲା ଯୋଉଟା, କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଯାଜପୁର ଆମର ଯାଉଛି ସେଣ୍ଟ୍ରାଲ ଡିଭିଜନରେ, ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଆଣ୍ଡ ମୟୂରଭଞ୍ଜ। ଏଇ ଯୋଉଗୁଡା ରହିଲେ ନେବରିଂ ଡିଷ୍ଟ୍ରିକ୍ଟ, କଟକର ପାଖାପାଖି ଡିଷ୍ଟ୍ରିକ୍ଟ ଗୁଡା ଯୋଉଗୁଡା ଆସୁଛନ୍ତି ସେଣ୍ଟ୍ରାଲ ଡିଭିଜନରେ। ସେମିତି ସଦର୍ନ ଡିଭିଜନ ବା ସଦର୍ନ ଡିଭିଜନର ହେଡକ୍ୱାର୍ଟର କୋଉଠି ରହୁଛି? ବ୍ରହ୍ମପୁରରେ, ଯୋଉ ଦକ୍ଷିଣ ପଟରେ ଯୋଉଟା ଅଛି ଆମର। କିଏ କିଏ ଆସୁଛନ୍ତି ନା ଗଞ୍ଜାମ ଆସୁଛି, ଗଜପତି, ଯୋଉଟା ଆମର ଷ୍ଟେଟ ଗୁଡା ଯୋଉଟା ସାଉଥରେ ଅଛନ୍ତି, ତ କୋରାପୁଟ, ନବରଙ୍ଗପୁର, ରାୟଗଡା, ମାଲକାନଗିରି, କଳାହାଣ୍ଡି, ନୂଆପଡା, ଏସବୁ ଆସୁଛନ୍ତି ଆମର କୋଉଥିରେ ଢେଙ୍କାନାଳ, ସରି, କନ୍ଧମାଳ, ବୌଦ୍ଧ ଏସବୁ ଆସିଲେ ସଦର୍ନ ଡିଭିଜନରେ। ସେମିତି ନର୍ଦର୍ନ ଡିଭିଜନରେ କିଏ କିଏ ଆସୁଛନ୍ତି? ଯୋଉ ତାର ହେଡକ୍ୱାର୍ଟର ହେଲା ସମ୍ବଲପୁର। ମନେ ରଖିବେ, ଏଇ ତିନିଟା କଥା ମେନଲି ମନେ ରଖିବେ। ଆମର ହେଡକ୍ୱାର୍ଟର ହେଲା ସେଣ୍ଟ୍ରାଲ ଡିଭିଜନ କଟକ। ଆମର ସାଉଥ ଆଡେ ଯଦି ଯିବା, ତାର ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟଟା ରହୁଛି ଆମର ସେପଟେ, ତାହେଲେ ରହିଲା ତାର ବ୍ରହ୍ମପୁର ରହିଲା। ଆଉ ଆମର ନର୍ଦର୍ନ ଡିଭିଜନ ଯଦି ଆମେ ଦେଖିବା, ନର୍ଦର୍ନ ଡିଭିଜନ ସମ୍ବଲପୁର ରହୁଛି ହେଡକ୍ୱାର୍ଟର। ଆଉ ସମ୍ବଲପୁର ଡିଭିଜନରେ କିଏ କିଏ ଆମର ରହୁଛନ୍ତି ନା ସମ୍ବଲପୁର ତା ପାଖାପାଖି ଡିଷ୍ଟ୍ରିକ୍ଟଟା ଯିଏ ସମ୍ବଲପୁର, ଦେଓଗଡ଼, ସମ୍ବଲପୁର, ଦେଓଗଡ଼ ଆଉ ଆମର ଝାରସୁଗୁଡା, ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କେଉଁଝର ଏସବୁ ରହିଲା ଆମର ନର୍ଦର୍ନ ଡିଭିଜନରେ। ତ ତିନିଟା ଡିଭିଜନ ହେଇଗଲା, ମନେ ରଖିବାକୁ। ସେଣ୍ଟ୍ରାଲ ଡିଭିଜନ ଗୋଟେ, ସଦର୍ନ ଡିଭିଜନ ଗୋଟେ ଆଉ ନର୍ଦର୍ନ ଡିଭିଜନ ଗୋଟେ। ତ ହେଡକ୍ୱାର୍ଟର ତିନିଟା ଯାକ କଣ ନା ସେଣ୍ଟ୍ରାଲ ଡିଭିଜନ କଟକ, ଆଉ ସଦର୍ନ ଡିଭିଜନ ଆମର ଆସୁଛି କିଏ? ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟର। ଆଉ ନର୍ଦର୍ନ ଡିଭିଜନ ହେଡକ୍ୱାର୍ଟର ଆସୁଛି ସମ୍ବଲପୁର। ତାପରେ ଆମର ଷ୍ଟେଟ ସିମ୍ବଲ ଯଦି ଦେଖିବା, ତାହେଲେ ଷ୍ଟେଟ ଆନିମଲ କିଏ ନା ସମ୍ବର ଡିଅର। ସମ୍ବର ଡିଅର ଏମିତିଆ, ତାକୁ ଓଡିଆରେ ଆମେ କହୁ ସମ୍ବର, ସମ୍ବର ବୋଲି ଖାଲି କହିଥାଉ, ସମ୍ବର। ତ ସମ୍ବର ହେଲା ଆମର ଷ୍ଟେଟ ଆନିମଲ। ସେମିତି ଷ୍ଟେଟ ଯଦି ଆମେ କହିବା ଷ୍ଟେଟ ବାର୍ଡ କିଏ ନା ଇଣ୍ଡିଆନ ରୋଲର, ଯାହାକୁ ଆମେ ଭଦ ଭଦଳିଆ ବୋଲି କହୁ। ଭଦ ଭଦଳିଆ, ଭଦ ଭଦଳିଆ ହଉଛି ଆମର, ଓଡିଆରେ ବି ଆସେ ନା କ୍ୱେଶ୍ଚନ, ସେଥିପାଇଁ ଓଡିଆରେ ବି ଲେଖିଦଉଛି। ଆଉ ସେଟା ହଉଛି ସମ୍ବର, ସମ୍ବର ଡିଅର ଯିଏ ସମ୍ବର, ସମ୍ବର। ଏଟା ଆମର ହେଲା ଭଦ ଭଦଳିଆ। ଭଦ ଭଦଳିଆ ଦେଖିଦେଲେ ମନେ ରହିଯିବ, ସେଥିପାଇଁ ଭିଜୁଆଲାଇଜ କରାହେଇଛି। ଏଟା ହେଲା ଭଦ ଭଦଳିଆ, ଯିଏ ହଉଛି ଆମର ଷ୍ଟେଟ ର ପକ୍ଷୀ, ଜାତୀୟ ପକ୍ଷୀ ଆମେ କହୁଛନ୍ତି। ରାଜ୍ୟର ହଉଛି ଆମର ଷ୍ଟେଟ ବାର୍ଡ ହଉଛି ଆମର ଭଦ ଭଦଳିଆ। ଷ୍ଟେଟ ଫ୍ଲାୱାର ଯଦି କହିବା, ଅଶୋକ। ଏଇଟା ଅଶୋକ ଗଛ। ଅଶୋକ ଗଛର ଫୁଲକୁ ଆମେ ଷ୍ଟେଟ ଫ୍ଲାୱାର କହୁଛନ୍ତି। ଷ୍ଟେଟ ଟ୍ରି ହଉଛି ଆମର କିଏ ନା ଅଶ୍ୱତ୍ଥ ବା ଓସ୍ତ ଗଛ, ଯୋଉଟା ଆମେ ସାକ୍ରେଡ ଫିଗର ତାର ହଉଛି ଆମର ଓସ୍ତ ଗଛ ବୋଲି କହିଥାନ୍ତି, ଅଶ୍ୱତ୍ଥ ବୃକ୍ଷ। ଆଉ ଷ୍ଟେଟ ଏମ୍ବ୍ଲେମ ରେ ଆସୁଛି କୋଣାର୍କ ହର୍ସ ଷ୍ଟାଚ୍ୟୁ, ଯୋଉଟା ଏଇଟା ଆମର ଇଏ ହେଇଗଲା। ତାପରେ ସେମିତି ଯଦି ଡେମୋଗ୍ରାଫି ଡିଟେଲ ଦେଖିବା, ଓଡିଶାର ପପୁଲେସନ 11th last ଆମର 2011ରେ ଆମର ସେନ୍ସସ୍ ହେଇଥିଲା ବା ଜନଗଣନା ହେଇଥିଲା। ଆମ ଷ୍ଟେଟ ସେତେବେଳେ 11 ହେଇଥିଲା ଆମର ସେନ୍ସସ୍, ଆଉ ପପୁଲେସନ ଆମ ଷ୍ଟେଟ 11 ନମ୍ବର ସ୍ଥାନରେ ଥିଲା। ସେତେବେଳେ ଆମର ଲୋକ ସଂଖ୍ୟା କେତେ ଥିଲେ ନା 4,19,47,218 ଜଣ ଥିଲେ। ମେଲ ତା ଭିତରୁ ଥିଲେ 21 ଲକ୍ଷ 212 ଜଣ, ଦୁଇଶହ ସରି ଏକ ଦଶ 21,212,136 ଥିଲେ। ସେମିତି ଫିମେଲ ବି ଥିଲେ ଆମର 20 ନିୟୁତ 7,662, 762,082 ଜଣ। ରୁରାଲ ପପୁଲେସନ, ଅର୍ବାନ ପପୁଲେସନ, ପ୍ରାୟତଃ ଏଇ କ୍ୱେଶ୍ଚନ ପରୀକ୍ଷାରେ ବେଶୀ ଆସେ ନା, ତଥାପି ୟାକୁ ନୋଟ ଡାଉନ କରିନେଇଥିବେ। ଲିଟରାସି ରେଟ୍ ଆମର କେତେ ରହୁଛି? 73.45%। ମେଲ୍ ତା ଭିତରୁ ରହୁଛନ୍ତି 82.40% ଆଉ ଫିମେଲ ରହୁଛନ୍ତି 64.30%। ସେକ୍ସ ରେସିଓ ଯଦି କହିବା, ପ୍ରତି 1000 ଜଣରେ 979 ଜଣ, ସେବେର ରିପୋର୍ଟ ଅନୁସାରେ 979 ଜଣ, ପ୍ରତି 1000 ଜଣ ମେଲରେ 979 ଜଣ ଫିମେଲ ଥିଲେ। ଡେନ୍ସିଟି ହଉଛି 270 ଜଣ। ଆମର ଯଦି ପ୍ରତି ସ୍କୋୟାର କିଲୋମିଟର ଦେଖିବା ଆମ ଓଡିଶାର, ତାହେଲେ ପ୍ରତି ସ୍କୋୟାର ସେଣ୍ଟିମିଟର, ପ୍ରତି ସ୍କୋୟାର କିଲୋମିଟର 270 ଜଣ, 270 ଜଣ ଆମର ପ୍ରତି ସ୍କୋୟାର କିଲୋମିଟରରେ ଲୋକ ସଂଖ୍ୟା, ଲୋକ ବାସ କରୁଛନ୍ତି। ତା ଭିତରେ ହିନ୍ଦୁଇଜିମ କେତେ ଜଣ ଅଛନ୍ତି, କେତେ ପରସେଣ୍ଟ ଅଛନ୍ତି? 93.63%। ଖ୍ରୀଷ୍ଟିଆନ ଅଛନ୍ତି 2.77% ଆଉ ଇସଲାମିକ ଅଛନ୍ତି ଆମର 2.17%। ଅଦର ରିଲିଜନରେ ବୁଦ୍ଧିଷ୍ଟ, ଜୈନିଜିମ ଏସବୁ 1.14% ମିଶିକି ରହୁଛନ୍ତି। ଆମେ ଏବେ ଆସିବା ଓଡିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ଶ୍ରୀ ଚନ୍ଦୁଲା ମାଧବଲାଲ ତ୍ରିବେଦୀ। ଇଏ ହଉଛନ୍ତି ଫାଷ୍ଟ ଗଭର୍ଣ୍ଣର। ଆଉ ତାପରେ ନେକ୍ସଟ ହଉଛି ଓଡିଶାର ପ୍ରଥମ ପ୍ରାଇମ ମିନିଷ୍ଟର। ପ୍ରାଇମ ମିନିଷ୍ଟର ଏଇଥିପାଇଁ, ଯେତେବେଳେ ଇଂରେଜ ମାନେ ଏଠି ଆମ ଇଣ୍ଡିଆରେ ରୁଲିଂ କରୁଥିଲେ ଫାଷ୍ଟ, ଯେତେବେଳେ ସେ ଯୋଉ ଇଂରେଜ ମାନଙ୍କ ଶାସନରେ ଯେତେବେଳେ ଥିଲା, ସେଇ ପୋଷ୍ଟଟା ଯୋଉଟା ଆମର ବର୍ତ୍ତମାନ ସିଏମ ବା ଚିଫ ମିନିଷ୍ଟର ଅଛି, ସେଇ ପୋଷ୍ଟଟାକୁ ଆମେ ଆଗରୁ ପ୍ରାଇମ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଥିଲା। ଯଦି ଆମର ପରୀକ୍ଷାରେ ଆସେ ପ୍ରାଇମ ମିନିଷ୍ଟର କିଏ ଓଡିଶାର ପ୍ରଥମ, ତାହେଲେ ଆମେ କହିବା ସେଠି ପ୍ରାଇମ ମିନିଷ୍ଟର ହଉଛନ୍ତି କିଏ? କୃଷ୍ଣଚନ୍ଦ୍ର ଗଜପତି ହଉଛନ୍ତି ଆମ ପ୍ରଥମ ପ୍ରାଇମ ମିନିଷ୍ଟର। କିନ୍ତୁ ଚିଫ ମିନିଷ୍ଟର ଯଦି କିଏ ଆସିବ, ତାହେଲେ ଆମେ କହିବା ଡକ୍ଟର ହରେକୃଷ୍ଣ ମହତାବ ହଉଛନ୍ତି ପ୍ରଥମ ଚିଫ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ। ପ୍ରଥମ ସେଣ୍ଟ୍ରାଲ ମିନିଷ୍ଟର କିଏ ଥିଲେ ନା ଡକ୍ଟର ହରେକୃଷ୍ଣ ମହତାବ ହଉଛନ୍ତି ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର, ମାନେ କେନ୍ଦ୍ରମନ୍ତ୍ରୀ ହେଇଥିଲେ। ତ ଚିଫ ଜଷ୍ଟିସ, ପ୍ରଥମ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ହେଇଥିବା, ଏଇଟା ବହୁତ ଥର ପରୀକ୍ଷାରେ ବି ଆସିଛି। ପ୍ରଥମ ଥର ଚିଫ ଜଷ୍ଟିସ ହେଇଥିବା, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେଇଥିବା ଓଡିଆ ହଉଛନ୍ତି ରଙ୍ଗନାଥ ମିଶ୍ର। ପ୍ରଥମ ଓମ୍ୟାନ କମିଶନର ହଉଛନ୍ତି କିଏ ଥିଲେ ନା ରାନୁ ମିଶ୍ର। ଓଡିଆ ଲୋକସଭା ସ୍ପିକର ପ୍ରଥମ କିଏ? ମାନେ ଲୋକସଭାର ସ୍ପିକର ହେଇଥିବା, ବାଚସ୍ପତି ହେଇଥିବା ପ୍ରଥମ ଓଡିଆ ବ୍ୟକ୍ତି ହଉଛନ୍ତି ରବି ରାୟ। ଆଉ ଆମର ପ୍ରଥମ ଓଡିଆ ଯିଏକି ଅଟୋଗ୍ରାଫି ଲେଖିଥିଲେ, ନିଜ ଅଟୋଗ୍ରାଫି ଯୋଉଟା ଆମେ କହୁଛନ୍ତି ବା ନିଜ ବିଷୟରେ ଯୋଉ ଇନଫରମେସନ ଗୁଡାକୁ ଯିଏ ଲେଖିଥିଲେ, ତାକୁ ଆମେ ପ୍ରଥମ ଅଟୋଗ୍ରାଫି ରାଇଟର ହଉଛନ୍ତି କିଏ ନା ଫକୀର ମୋହନ ସେନାପତି। ଓଡିଆ ପ୍ରଥମ ପୋଏଟ ଯୋଉ ଆମେ କହନ୍ତି, ଆଦି କବି ଯାହାକୁ କୁହାଯାଏ, ସେ ହଉଛନ୍ତି ସାରଳା ଦାସ। ଆଦି କବି ମାନେ ସେ ପୁରା ଆରମ୍ଭରୁ ପ୍ରଥମ କବି ବୋଲି ଆମେ ତାକୁ କୁହାଯାଏ। ଓଡିଆ ପୋଏଟ, ଫାଷ୍ଟ ଓଡିଆ ପୋଏଟ ହଉଛନ୍ତି ସାରଳା ଦାସ। ଆଉ ଏଭରେଷ୍ଟ ମାଉଣ୍ଟେନିୟର, ଆଙ୍କ ଭିତରୁ ପ୍ରଥମେ କିଏ ହଉଛି ଆମର ଏଭରେଷ୍ଟ ଚଢିଥିଲେ ନା ଚେତନା ସାହୁ, ଯିଏ ହଉଛନ୍ତି ଆମର ଏଭରେଷ୍ଟ ମାଉଣ୍ଟେନିୟର, ପ୍ରଥମ ଲୋକ ଯିଏକି ଆମର ଏଭରେଷ୍ଟ ମାଉଣ୍ଟେନକୁ ଚଢିଥିଲେ। ତାପରେ ଆମେ ଯଦି ଦେଖିବା, ଅର୍ଜୁନ ଆୱାର୍ଡ ଫାଷ୍ଟ କିଏ ଆମର ନା ମିନତୀ ମହାପାତ୍ର ହଉଛନ୍ତି ଫାଷ୍ଟ ଅର୍ଜୁନ ଆୱାର୍ଡ। ପଦ୍ମଭୂଷଣ ଆୱାର୍ଡ କିଏ ପାଇଥିଲେ? ଅର୍ଜୁନଟା ହଉଛି ଖେଳ ରିଲେଟେଡ, ଆମର ସ୍ପୋର୍ଟସ ରିଲେଟେଡ ଆୱାର୍ଡ ଟା। ଆଉ ପଦ୍ମଭୂଷଣ ଆୱାର୍ଡ କିଏ ପାଇଥିଲେ ନା ଶ୍ରୀକୃଷ୍ଣ ମହାପାତ୍ର ହଉଛି ଆମର ପ୍ରଥମ ପଦ୍ମଭୂଷଣ ଆୱାର୍ଡ ପାଇଥିଲେ। ସେମିତି ପଦ୍ମଶ୍ରୀ କିଏ ପାଇଥିଲେ? ଯେମିତି ଆପଣ ସବୁ ଜାଣିଛନ୍ତି, ତିନିଟା ଆୱାର୍ଡ ଥାଏ ପଦ୍ମର, ପଦ୍ମଶ୍ରୀ, ପଦ୍ମଭୂଷଣ ଆଉ ପଦ୍ମ ବିଭୂଷଣ। ତ ପଦ୍ମଶ୍ରୀ ଆୱାର୍ଡ ଫାଷ୍ଟ କିଏ ପାଇଥିଲେ ନା ହଉଛି ଲକ୍ଷ୍ମୀ ନାରାୟଣ ସାହୁ, ଏଜୁକେସନ ପାଇଁ ଫାଷ୍ଟ ପାଇଥିଲେ। ତ ଫାଷ୍ଟ ଫରେନ ଜଷ୍ଟିସ ହେଲେ କିଏ ଆମର ନା ଲଳିତେନ୍ଦୁ ମାନସିଂ। ସେମିତି ଆମେରିକାନ ଆମ୍ବାସଡର ଯଦି ଫାଷ୍ଟ ଆମେ କହିବା, ସିଏ ବି ହଉଛନ୍ତି ଲଳିତେନ୍ଦୁ ମାନସିଂ। ତାପରେ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଫାଷ୍ଟ ହଉଛନ୍ତି କିଏ ନା ଯତୀନ୍ଦ୍ରନାଥ ମହାନ୍ତି ହଉଛନ୍ତି ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର। ଆଉ ଫାଷ୍ଟ ଆଇସିଏସ୍ ଅଫିସର କିଏ ଥିଲେ ନା ନୀଳମଣି ସେନାପତି। ଆଉ ଭାରତ ରତ୍ନ ଆୱାର୍ଡ ଫାଷ୍ଟ କିଏ ପାଇଥିଲେ ନା ଡବ୍ଲୁ ଗିରି ଆମର ପାଇଥିଲେ, ଫାଷ୍ଟ ଭାରତ ରତ୍ନ ଆୱାର୍ଡ ପାଇଥିଲେ, ଯିଏକି ଓଡିଆ ଥିଲେ। ସେମିତି ଓଡିଶାର ଫାଷ୍ଟ ଏୟାର ମାର୍ଶାଲ ହଉଛନ୍ତି କିଏ ନା ସରୋଜ ଜେନା। ଫାଷ୍ଟ ସିନେମା ହଲ ଟା କୋଉଠି ଅଛି ନା ସୀତାରାମ ବିଳାସ ଟକିଜ, ଯୋଉଟା ହଉଛି ଆମର ଅଛି କୋଉଠି ନା ବ୍ରହ୍ମପୁରରେ। ସୀତାରାମ ବିଳାସ ଟକିଜ ଆମର ଅଛି କୋଉଠି? ବ୍ରହ୍ମପୁରରେ ଅଛି। ଫାଷ୍ଟ ଓଡିଆ ଫିଲ୍ମ ଯଦି ଆମେ କହିବା, ଫାଷ୍ଟ ଓଡିଆ ଫିଲ୍ମ ହଉଛି ଆମର ସୀତା ବିବାହ। ଆଜି ଆମେ କନସେପ୍ଟ ଗୁଡା ପଢି ନବା, ଯେତେବେଳେ ନେକ୍ସଟ କ୍ଲାସରେ ଆମେ କଣ କରିବା ନା ଆ ରିଲେଟେଡ ଏମସିକ୍ୟୁ ଗୁଡାକୁ ଡିସ୍କସନ କରିବା। ସେମିତି ଯଦି ଆମେ ଦେଖିବା, ଫାଷ୍ଟ ଓଡିଆ ଫିଲ୍ମ ହଉଛି ସୀତା ବିବାହ। ଆଉ ଫାଷ୍ଟ କଲର ଓଡିଆ ଫିଲ୍ମ ହଉଛି ଆମର ଗପ ହେଲେ ବି ସତ। ଫାଷ୍ଟ ନ୍ୟୁଜ ପେପର ଯଦି ଆମେ କହିବା, ସେ ହଉଛି ଉତ୍କଳ ଦୀପିକା। ଇଏ ନ୍ୟୁଜ ପେପରଟା କିନ୍ତୁ ଡେଲି ନ୍ୟୁଜ ପେପର ନୁହଁ। ଆଉ ଡେଲି ନ୍ୟୁଜ ପେପର କିଏ ନା ଦୈନିକ ଆଶା, ଇଏ ବାଲେଶ୍ୱରରୁ ମେ ବି ପବ୍ଲିଶ ହେଇଥିଲା। ଆଉ ନ୍ୟୁଜ ପେପର ଯଦି କହିବା, ଫାଷ୍ଟ ନ୍ୟୁଜ ପେପର ସେ ହଉଛି ଉତ୍କଳ ଦୀପିକା। ଆଉ ଡେଲି ନ୍ୟୁଜ ପେପର ଆସେ ଦୈନିକ ଆଶା। ସେମିତି ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଥିଲା ଉତ୍କଳ ପ୍ରିଣ୍ଟିଂ ପ୍ରେସ ରେ। ଆଉ ଫାଷ୍ଟ ରିଭର ଡ୍ୟାମ ଯଦି କହିବା, ଆମର ହୀରାକୁଦ ରିଭର ଡ୍ୟାମ ହଉଛି ଫାଷ୍ଟ ରିଭର ଡ୍ୟାମ। ସେମିତି ଫାଷ୍ଟ କଲେଜ ଯଦି ଆମେ କହିବା, ଓଡିଶାରେ ହେଇଥିବା ଫାଷ୍ଟ କଲେଜ ହଉଛି ରେଭେନ୍ସା କଲେଜ। ଆଉ ସ୍କୁଲ ଯଦି କହିବା, ରେଭେନ୍ସା କଲେଜିଏଟ ସ୍କୁଲ ହଉଛି ଫାଷ୍ଟ ସ୍କୁଲ ଓଡିଶାରେ। ଆଉ ମେଡିକାଲ କଲେଜ ଯଦି ଆମେ କହିବା, ଶ୍ରୀରାମଚନ୍ଦ୍ର, ଯାହାକୁ ଆମେ କହୁଛନ୍ତି ଏସସିବି ଏମସିଏଚ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କଟକରେ ଅଛି। ଆଉ ଫାଷ୍ଟ ଇଞ୍ଜିନିୟରିଂ କଲେଜ ଯଦି ଦେଖିବା, ସେ ହଉଛି ୟୁନିଭର୍ସିଟି କଲେଜ ଅଫ ଇଞ୍ଜିନିୟରିଂ, ବୁର୍ଲା। ଆଉ ଏବେ ଆସିବା ଲଙ୍ଗେଷ୍ଟ ଆଉ ଲାର୍ଜେଷ୍ଟ ଯଦି ଦେଖିବା, ଲଙ୍ଗେଷ୍ଟ, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଯଦି ଆମେ ଦେଖିବା, ଓଡିଶାର ସବୁଠୁ ବଡ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ ସେ ହଉଛି ଆମର ମୟୂରଭଞ୍ଜ। ମୟୂରଭଞ୍ଜ ହଉଛି ସବୁଠୁ ବଡ ଏରିଆରେ। ସବୁଠୁ ଛୋଟ ଯଦି ଆମେ କହିବା, ତାହେଲେ କିଏ ନା ସବୁଠୁ ଛୋଟ ଆମର ଆସିବ, ସବୁଠୁ ବଡ ହେଲା ଆମର ମୟୂରଭଞ୍ଜ। ଆଉ ସବୁଠୁ ଛୋଟ ଯଦି ଏରିଆ ୱାଇଜ ଆମେ କହିବା, ଜଗତସିଂହପୁର ହଉଛି ଆମର ସବୁଠୁ ଛୋଟ ଏରିଆ ୱାଇଜ। ସବୁଠୁ ଛୋଟ ଯଦି ସ୍ମଲେଷ୍ଟ ଆସେ ସେ ଏରିଆରେ, ସେ ହେଲା ଜଗତସିଂହପୁର। ଆଉ ଆମର ପପୁଲେସନ ୱାଇଜ ଯଦି ସବୁଠୁ ବଡ ଡିଷ୍ଟ୍ରିକ୍ଟ ହେଲା କିଏ? ଗଞ୍ଜାମ। ସବୁଠୁ ଛୋଟ ଯଦି ଆମେ କହିବା, ବୌଦ୍ଧ ଆସିବ ସବୁଠୁ ଛୋଟ ମାନେ ପପୁଲେସନରେ। ଆଉ ଲାର୍ଜେଷ୍ଟ ଲେକ୍ ଯଦି ଆମେ କହିବା ବା ହ୍ରଦ ହଉଛି ଚିଲିକା। ଲାର୍ଜେଷ୍ଟ ୱାଟରଫଲ ହେଲା ବରେହି ପାଣି, ଯୋଉଟା ଶିମିଳିପାଳ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଲାର୍ଜେଷ୍ଟ ହଟ ସ୍ପ୍ରିଙ୍ଗ ଯଦି କହିବା, ହଟ ସ୍ପ୍ରିଙ୍ଗ ମାନେ ଉଷ୍ମ ପ୍ରସ୍ରବଣ, ଉଷ୍ମ ପ୍ରସ୍ରବଣ ଗରମ ପାଣି ବାହାରେ ଯୋଉଠୁ, ତାକୁ ଆମେ ଯଦି କହିବା, ସେ ହଉଛି ଅଟ୍ରି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଲାର୍ଜେଷ୍ଟ ପୋର୍ଟ ଯଦି ଆମେ କହିବା, ବନ୍ଦର ହେଲା ଆମର ପାରାଦୀପ ଅଛି। ଆଉ ଲାର୍ଜେଷ୍ଟ ମ୍ୟୁଜିୟମ ଯଦି କହିବା, ଓଡ଼ିଶା ଷ୍ଟେଟ ମ୍ୟୁଜିୟମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱରରେ ଅଛି। ଲାର୍ଜେଷ୍ଟ ରେଲୱେ ପ୍ଲାଟଫର୍ମ ଯଦି କହିବା, ହଉଛି ରାୟଗଡା ପ୍ଲାଟଫର୍ମ ହଉଛି ସବୁଠୁ ବଡ ରେଲୱେ ପ୍ଲାଟଫର୍ମ। ସବୁଠୁ ଛୋଟ ଆଇବି ଥର୍ମାଲ ଥିଲା ଆଗରୁ ଓଡିଶାର ବୋଧେ, ଏବେ ଟିକେ ଚେଞ୍ଜ ଚାଞ୍ଜ ହେଇଛି ବୋଧେ। ଆଇବି ଥର୍ମାଲ ଯୋଉଟା ଝାରସୁଗୁଡା ଡିଷ୍ଟ୍ରିକ୍ଟରେ ଥିଲା ସବୁଠୁ ଛୋଟ, ଏଇଟା ଟିକେ ଦେଖିନେବେ। ହାଇଏଷ୍ଟ ମାଉଣ୍ଟେନ ପିକ୍ ହଉଛି ଆମର ଦେଓମାଳି। ଦେଓମାଳି ହାଇଏଷ୍ଟ ମାଉଣ୍ଟେନ ପିକ୍ ଆସେ, ସବୁଠୁ ବଡ ଉଚ୍ଚତମ ଶୃଙ୍ଗ ଓଡିଶାର ଦେଓମାଳି। ତ ଏତିକି କଥା ଥିଲା ଲାର୍ଜେଷ୍ଟ, ହାଇଏଷ୍ଟ, ସ୍ମଲେଷ୍ଟ, ଆମର ଓଡିଶାର ପ୍ରଥମ କୋଉଥିରେ କିଏ ଅଛନ୍ତି, ତା ସହିତ ଓଡିଶାର ଡେମୋଗ୍ରାଫି ଡିଟେଲ ଆମେ ଦେଖିଲେ, ଓଡିଶାର ଷ୍ଟେଟ ସିମ୍ବଲ ଯାହା ସବୁ ଅଛି ତାକୁ ଦେଖିଲେ। ତା ସହିତ ଆମେ ଦେଖିଲେ କଣ ରେଭିନ୍ୟୁ ଡିଭିଜନ ଆମକୁ ତିନିଟା ଡିଭିଜନରେ ଡିଭାଇଡ କରାଯାଇଛି, ସେଣ୍ଟ୍ରାଲ ଡିଭିଜନ, ସାଉଦର୍ନ ଡିଭିଜନ ଆଉ ନର୍ଦର୍ନ ଡିଭିଜନ।
ତା ସହିତ ଆମର ଆଡମିନିଷ୍ଟ୍ରେଟିଭ ଡିଟେଲ ଦେଖିଲେ, ଡିଷ୍ଟ୍ରିକ୍ଟ କେତେଟା, ଆମର ଲୋକସଭା ସିଟ୍ କେତେ ଅଛି ଏଠି, ଆଉ ଆମର ବିଧାନସଭା ସିଟ୍ କେତେ ଅଛି, ଆଉ ତାର ଷ୍ଟ୍ରକ୍ଚରଟା, ଲେଜିସ୍ଲେଚର ବା ବିଧାନସଭାର ଷ୍ଟ୍ରକ୍ଚର କେମିତି, ୟୁନିକ୍ୟାମେରାଲ ବା ଯୋଉଟା ଗୋଟିଏ ମାତ୍ର ସଦନ ଅଛି ତାର। ତାପରେ ତାର କାହାକୁ କୋଉ କୋଉ ଷ୍ଟେଟ ସହିତ ଇଏ ଓଡିଶା ଷ୍ଟେଟ ବର୍ଡର ସେୟାର କରୁଛି, ଆଉ ତାର ପୋଜିସନ ଯୋଉ କେମିତି ଅଛି, ତାର କ୍ୟାପିଟାଲ କିଏ, ଆଉ ଏଷ୍ଟାବ୍ଲିଶ ହେଇଥିଲା କେବେ, ଲଙ୍ଗିଚୁଡ, ଲାଟିଚୁଡ ଏସବୁ ଆଉ ମ୍ୟାପ ର ଡିଟେଲ ଆମେ ପଢିଲେ। ଆଶା କରୁଛି ଏଇ ଯୋଉ ଛୋଟିଆ ଭିଡିଓଟା, ଇନଫରମେଟିଭ ଭିଡିଓଟା, ଯୋଉଟା ଆମର ଓଡିଶାର ବାୟୋଗ୍ରାଫି ବା ଓଡିଶା ଉପରେ ଯୋଉ ଡିଟେଲ ଆମେ ପଢିଲେ, ଯୋଉଥିରୁ ବହୁତ କ୍ୱେଶ୍ଚନ ବି ଆସେ, କି କି ପ୍ୟାଟର୍ନ କ୍ୱେଶ୍ଚନ ପ୍ରିଭିୟସ ଇୟରଲି ଆଗରୁ କେବେ ଆସିଛି କିମ୍ବା ଆଗକୁ ଆସିବାକୁ ଯାଉଛି, ସେ ସବୁ କ୍ୱେଶ୍ଚନ ଆମେ ଆଉ ଗୋଟେ କ୍ଲାସରେ MCQ discussion କରିବା। ତ ଆଶା କରୁଛି ଆଜିର କ୍ଲାସ ନିହାତି ଭାବରେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଉ କ୍ଲାସରୁ କିଛି ଆପଣଙ୍କୁ ଶିଖିବାକୁ ମିଳିଥିବ। ଯଦି କ୍ଲାସଟା ବହୁତ ବଢିଆ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ ଆଉ ଏ ଭିଡିଓଟାକୁ ନିଶ୍ଚିତ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ରହିଲି, thank you, tata, bye bye.